ଜୟ ଜଗନ୍ନାଥ, ନମସ୍କାର। ୟୁବି ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ଦେଖେଇଥିଲି ହାଣ୍ଡି ଖତ ବିଷୟରେ। ହାଣ୍ଡି ଖତ ଦେଇକରି ଆମେ ଜହ୍ନି ଚାଷ କରିଥିଲୁ ଆଉ ସେଥିରେ କେତେ ବଡ଼ ବଡ଼ ଜହ୍ନି ହେଇଥିଲା ଆପଣମାନେ ଦେଖିଛନ୍ତି। ସେଇ ଖତ ଏଥିରେ ମଧ୍ୟ ଦେଇଥିଲୁ, ଛଚିଣ୍ଡାରେ ଦେଇଥିଲୁ। ଦେଖନ୍ତୁ, ଆଉ କିଛି ବି ଆମେ ଏଥିରେ ଦେଇନୁ, ସେଇ ହାଣ୍ଡି ଖତ। କେତେ ସୁନ୍ଦର ସୁନ୍ଦର ଛଚିନ୍ଦା ହେଇଛି, ବହୁତ ଛଚିନ୍ଦା ହେଇଥିଲା। ଯେଉଁ ମାଙ୍କଡ଼ ଆଉ ମୂଷା ଖାଇଯାଇଛନ୍ତି କିଛି, ଏଇ ଯାହା ଅଛି ସେତିକି ନେଇକରି ଭିଡ଼ିଓ କରୁଛୁ। ଦେଖନ୍ତୁ, ବହୁତ ମାତ୍ର ଗୋଟିଏ ଗଛ ବି ସେଠି ହେଇ ଆପଣଙ୍କୁ ଦେଖେଇଦେବି। ଦେଖନ୍ତୁ, ଆପଣ ମୁଁ କହିଥିଲି ଆମେ କେମିତି ଟ୍ରେନିଂ ନେଇଥିଲୁ, କ'ଣ କରିଥିଲୁ। ସେ ଯେଉଁ କୃଷି ମିତ୍ର, ପ୍ରାଣୀ ମିତ୍ର, ଇସି, ସେମାନେ ମଧ୍ୟ ମୋ ସହିତ ଅଛନ୍ତି। ଇଏ ହେଉଛନ୍ତି କୃଷି ମିତ୍ର, ପ୍ରାଣୀ ମିତ୍ର, ଏସି। ଦେଖନ୍ତୁ, ଆମେ କାହିଁକି ଏ ଖତ ପ୍ରୟୋଗ କରିଥିଲୁ ସେଦିନ ମୁଁ ଟିକେ ସଂକ୍ଷେପରେ ଅଳ୍ପ ଟିକେ କହିଥିଲି, ଆଜି ଟିକେ ତାକୁ ବିସ୍ତୃତ ଭାବେ ବର୍ଣ୍ଣନା କରିଦେଉଛି। ଆମ ବଜାରରେ ଯେଉଁ ସାର ମିଳୁଛି, କେମିକାଲ ସାର ବା ଔଷଧ, ତାକୁ ସବୁ ଦେଲେ ଆଜିକାଲି ଦେଖୁଛନ୍ତି ବିଭିନ୍ନ ପ୍ରକାର ବଡ଼ ବଡ଼ ରୋଗ ହେଉଛି। କିନ୍ତୁ ଏ ଯେଉଁ ପାରମ୍ପରିକ ପଦ୍ଧତିରେ ଯଦି ଆମେ ଚାଷ କରିବା, ଏଥିରେ ନା ଆମକୁ ରୋଗ ହେବ, ନା ଆମକୁ କିଛି ଦେହ ଖରାପ ହେବ, ନା ଆମେ ମେଡ଼ିକାଲ ଯିବା। ଏ ଟୋଟାଲି ମାନେ ଜୈବ ସାର ଯେଉଁଟା କହନ୍ତି, ସେଇ ସାରରେ ଆମେ ଏ ପରିବା ଚାଷ କରିଥିଲୁ। ଆପଣମାନେ ଏମିତି ଜୈବ ସାର ଖତ ପ୍ରସ୍ତୁତ କରିବେ, ତାକୁ ହାଣ୍ଡି ଖତ ପ୍ରସ୍ତୁତ କରିବେ ଏବଂ ପନିପରିବା ଯାହା ଲଗେଇବେ ସେଥିରେ ଦେବେ। ଏମିତି ଆମେ ଯେମିତି ଏଠି ସୁଫଳ ଆମକୁ ମିଳିଛି, ବିନା ଖର୍ଚ୍ଚରେ ଆମେ ଏତେ ସୁନ୍ଦର ପରିବା ଚାଷ କରିଛୁ, ଆପଣମାନେ ବି ସେମିତି ଆମ ଭଳି ବିନା ଚାଷ ଖର୍ଚ୍ଚରେ ଏମିତି ଭଲ ପନିପରିବା ପାଇପାରିବେ। ଏତିକି ରହିକିରି ମୁଁ ମୋର ଆଜି ଏ ଭିଡ଼ିଓ ଏଇଠି ଶେଷ କରୁଛି। ପୁଣି ଆଗାମୀ ଭିଡ଼ିଓରେ ଦେଖେଇବି ଆପଣଙ୍କୁ ବାଇଗଣ ଲଗା ହେଇଛି, ତାର ଫଳ ଅଳ୍ପ ଛୋଟ ଛୋଟ ଏବେ ହେଇଛି। ମୁଁ ଆଗାମୀ ଭିଡ଼ିଓରେ ବାଇଗଣ ବିଷୟରେ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଇଏ ସବୁ ହେଉଛନ୍ତି ମୋ ସହକର୍ମୀ। ଆଉ ଥରେ ମୁଁ କହିଦେଉଛି, ଆମ ମହାସଂଘର ପ୍ରେସିଡେଣ୍ଟ, କୃଷି ମିତ୍ର, ଇସି ଆଉ ପ୍ରାଣୀ ମିତ୍ର, ଇଏ ହେଉଛନ୍ତି ସିଆର୍ପି, ମୁଁ ବି ଇସି ଅଛି। ଏତିକି କହିକି ମୋ ଭିଡ଼ିଓ ରଖୁଛି। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।